ରାଉରକେଲା ରେ ଅପରାହ୍ନର ସୁନ୍ଦରଗଡ଼ ଜିଲ୍ଲା ସ୍ତରୀୟ ସାରସ୍ୱତ ବନ୍ଧୁ ମିଳନ ଉତ୍ସବ। ରାଉରକେଲା ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ତମାମ ରାଜ୍ୟକୁ ନେଇ ରାଜ୍ୟସ୍ତରୀୟ ସାରସ୍ୱତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଉତ୍ସବ ଜାରି ରହିଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସାରସ୍ୱତ ବନ୍ଧୁ ମିଳନ ଉତ୍ସବ ରାଉରକେଲା ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ମନୋଜ ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କବିତା ପାଠ ଉତ୍ସବରେ ସଂଯୋଜକ ଭାବେ କବି ତ୍ରୈଲୋକ୍ୟନାଥ ମହାପାତ୍ର, କବି ମୀନାରାଣୀ ସ୍ୱାଇଁ, କବି ସବିତା ପରିଡ଼ା, ଏହାକୁ କବି ସୁଶାନ୍ତ ନାୟକ ପରିଚାଳନା କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ବାରିକ ସହଯୋଗ କରିଥିଲେ। 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କ କବିତା ପାଠ କରିଥିଲେ।
ସୁଧା ଝରି ଯାଉଥାଏ ଯେନେ ପ୍ରଭାତର ରବି, ଆନନ୍ଦର ସୂକ୍ଷ୍ମ ନିବିଡ଼ତା ଖୋଇ ମମତା ବାଣ୍ଟେ ମୁଁ କବି, ମମତା ବାଣ୍ଟେ ମୁଁ କବି। ମୋର କବିତା ଅନ୍ତଃସ୍ୱର ରାଉରକେଲା। ଏ ରାଉରକେଲାରେ ମୋର ଜନ୍ମ ଜୀବନ, ତାରି ଉପରେ ନେଇ ମୁଁ ରଚନା କରିଛି ମୋର କବିତା ଅନ୍ତଃସ୍ୱର। ନାଲି ମାଟି ପଥରିଆ ଜମି କେମିତି ଉପହାସ କରୁଛି ଦେଖ, ଆଏ ରାଉରକେଲା ଲାଜ।
ଆମେ ସବୁ ସୁନା ପିଲା ଧାଉଁ ଥାଉଁ ଦେଖିବାକୁ ସେଇ ମୁହାଣ ଆଡ଼କୁ ନିରନ୍ତର ପ୍ରତିକ୍ଷଣେ ଗୋଧୂଳିର ରଙ୍ଗ ଓ ଇନ୍ଦ୍ରଧନୁର ବର୍ଣ୍ଣାଳୀ, ଯେତେ ସବୁ ବର୍ଣ୍ଣ ବିବାହ ଶରତ ଓ ଫଗୁଣର ଛବି ପରି ମଲାଟର କରି ହସି ହସି ଭସାଉ ଆମେ କାଗଜ ଡଙ୍ଗା ତ୍ରିବେଣୀ ଘାଟରେ। ଅଜାଣତେ କେତେବେଳେ ଡଙ୍ଗା ପଡ଼େ ଭଉଁରୀ ମଧ୍ୟରେ, ଖୁବ୍ ସାଦାସିଧା ମଧ୍ୟସ୍ଥିଟେ ପରି, ଖୁବ୍ ସାଦାସିଧା ମଧ୍ୟସ୍ଥିଟେ ପରି ଅପରାହ୍ନ ଦେଖୁଥାଏ ଆମ ଖେଳ। ଯାହା ସବୁ ଲେଖାଥାଏ ସୂର୍ଯ୍ୟାସ୍ତରେ ଏକ ଅଲିଭା କାଳିରେ, ଜୀବନର ସାଦା କାଗଜରେ, ଜୀବନର ସାଦା କାଗଜରେ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।